ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହିତ। ଆପଣମାନେ ବି ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ମୋତେ ଆଜି କାହିଁକି କେଜାଣି ପିଠା ଖାଇବାକୁ ମନ ହେଲା। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କାହିଁକି କେଜାଣି ମୋତେ ଆଜି ପିଠା ଖାଇବା ପାଇଁ ମନ ହେଲା। ତ ମୁଁ ଭାବିଲି ଯାଉଛି ଗୋଟେ କିଛି ଗୋଟେ ପିଠା କରିବି। କ'ଣ ପିଠା କରିବି, କ'ଣ ପିଠା କରିବି ଭାବି ଭାବିକି ତାପରେ ଆଣିଥିଲି ବେଟର୍ ଆଣିଥିଲି, ଇଡ଼ଲି ବେଟର୍ ଆଣିଥିଲି। ତ ମୁଁ କହିଲି ଖାଲି ଇଡ଼ଲି କ'ଣ ଖାଇବ, ପୁଣି ସାମ୍ବର ବନା, ପୁଣି ଚଟଣି ବନା, ଏତେ ପ୍ରକାର କିଏ ବନାଉଛି? ଯାଉଛି ଆମ ଓଡ଼ିଶା ଷ୍ଟାଇଲ୍ର, ଓଡ଼ିଆ ଷ୍ଟାଇଲ୍ର ପିଠା ବନେଇଦେବି। ଦେଖନ୍ତୁ ମୋ ଝିଅ କେମିତି କ୍ୟାମେରା ଧରିଛି, କେମିତି ସିନେମେଟିକ୍ ପୋଜ୍ କରି ଦେଖନ୍ତୁ, ତଳ ଉପର ତଳ ଉପର କରୁଛି। କହୁଛି, ମମି, ମୁଁ ସିନେମେଟିକ୍ ପୋଜ୍ କରିବି। କେଉଁଠୁ କେଉଁଠି ନେଇକି ଯାଉଛୁ ତୁ? କେଉଁଠୁ କେଉଁଠୁ ଭିଡ଼ିଓ କାଢ଼ୁଛି ଦେଖନ୍ତୁ ଫ୍ରେଣ୍ଡସ୍। କହିଲା ମୁଁ ସିନେମାଟିକ୍ ପୋଜ୍ କାଢ଼ିବି କି? ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ପୁର କରିନେଲି। ପୁର ନଡ଼ିଆ ଗୁଡ଼, ପୁର ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଟିକେ ଦର ଗ୍ରାଇଣ୍ଡିଙ୍ଗ କରିଦେଲି। କରିନେଇକି ନଡ଼ିଆ ଗୁଡ଼ ପୁର କରିଦେଲି। ପୁର ଅଲମୋଷ୍ଟ ରେଡ଼ି। ଦେଖ ତଳୁ କେଉଁଠି ତାର ଘିନି ଯାଉଛି। ହେଇଗଲାଣି ଆମର ପୁର। ପୁର is ready. ତ ଫ୍ରେଣ୍ଡସ୍, ତାପରେ କିଛି ବାଦାମ ମୁଁ ନେଇଗଲି, ଚିନା ବାଦାମ। ମୋ ପାଖରେ କାଜୁ ବାଦାମ, କିସମିସ୍, କାଜୁ ବାଦାମ କିସମିସ୍ ନଥିଲା, ଡ୍ରାଏ ଫ୍ରୁଟ୍ସ କିଛି। ତ ମୁଁ ଖାଲି ଆମ ନର୍ମାଲି ବାଦାମ, ଯେଉଁ ଚିନା ବାଦାମ କୁହନ୍ତି, ସେଇ ବାଦାମ ଦୁଇଟା ପକାଇଦେଲି ସେଥିରେ। ମୁଁ କହିଲି ଖାଲି ନଡ଼ିଆ ଟିକେ କମ୍ ଜଣାପଡ଼ିଲା ମୋତେ ପୁର, ତ ସେଥିପାଇଁ ମୁଁ କ୍ୱାଣ୍ଟିଟି ବଢ଼ିବା ପାଇଁ, ବେଶୀ ହେବା ପାଇଁ ଟିକେ ବାଦାମ ପକାଇଦେଲି। ସେ ପୁର ସହିତ ବାଦାମକୁ ବି ଭଲସେ ମିକ୍ସ କରିକି ଟିକେ ସମୟ ପର୍ଯ୍ୟନ୍ତ ପକାଇବା, ଭାଜିବା ଟିକେ ସମୟ ପର୍ଯ୍ୟନ୍ତ, କାହିଁକିନା ବାଦାମଟା ବି ସିଝିଯିବ ସେତେ ପର୍ଯ୍ୟନ୍ତ। ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଚାରିଟା କି ତିନିଟା ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚଟା ଏଇଥିପାଇଁ ହୁଏ, କାଶ ନ ହେବା ପାଇଁ, ଗୁଡ଼ ପଡ଼ିଥାଏ ତ। ଫ୍ରେଣ୍ଡସ୍, ଫାଇନାଲି ପୁର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଏଇଟା ବନ୍ଦ କର।
ଏମିତି ଦେଖନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଗୋଟେ ଭାଡ଼ି ପକାଇ ଦେଇଥିଲି ପୁର ଦେଇକି ସେଥିରେ, ତା ଭିତରେ ପୁର ଦେଇକି ଆଗରୁ ପିଠଉ ଦେଇଥିଲି, ତାପରେ ପୁର ଦେଇଥିଲି, ତା ଉପରେ ପିଠଉ ଦେଇଥିଲି, ଦେଇକି ଏମିତି ଗୋଟେ ଭାଡ଼ି କରିନେଇଥିଲି। ଦେଖନ୍ତୁ, ତାପରେ ଚକୁଳି କରୁଛି। ଚକୁଳି ବି ସେମିତି ପୁର ଦିଆ ଚକୁଳି କରିବି। ସେଇଟା ଆମର ଇଡ଼ଲି କରିଥିଲି, ତ ଇଡ଼ଲି ପୁର ଦିଆ ଇଡ଼ଲି ହେଇଯାଇଥିଲା। ତାପରେ କଲି ପୁର ଦିଆ ଚକୁଳି। ଏଇଟା ବି ମୁଁ କେଉଁଠୁ ଗୋଟେ ଦେଖିଥିଲି, ସେ ମୁଁ ବି ଜାଣିନଥିଲି ଏ ରେସିପିଟା, ମୁଁ ବି କେଉଁଠୁ ଗୋଟେ ଦେଖିଥିଲି, ଦେଖିକି ଶିଖିଥିଲି। ତ ଏମିତି କରନ୍ତି ବୋଲିକି। ଅବଶ୍ୟ ଭଲ ଲାଗେ, ଭଲ ହେଇଥିଲା ଆଉ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରିକି ଦେଖିବେ ଥରେ, ହେଲା, ଭଲ ଲାଗିଲା। ତାପରେ ନଉଟେ ଦେଲି ପିଠା। ତାପରେ ଆଉ ଗୋଟେ ଭାଡ଼ି ଏପଟେ ଦେଖନ୍ତୁ, ଆଉ ଗୋଟେ ସେ ଭାଡ଼ିଟା କାଢ଼ିକି ଆଉ ଗୋଟେ ଭାଡ଼ି ବସେଇଥିଲି ପିଠା। ଏ ଭାଡ଼ିଟା ବି ହେଇଯାଇଛି, ଆକୁ ବି ଓହ୍ଲେଇ ନେବା। ସବୁ ଗୋଟେ ଗୋଟେ ଓହ୍ଲେଇ ଦେଇକି ସବୁ ଥାଳିରେ ସଜେଇକି ରଖିଦେଲି। ତାପରେ ସେଇଟା ଥଣ୍ଡା ହେଲା ପରେ ଆମେ ତାକୁ କାଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ମୋର ଚକୁଳି ବି ରେଡ଼ି। ଦେଖନ୍ତୁ, ପୁରା ଚକୁଳି ବି ରେଡ଼ି। ଚାଲନ୍ତୁ, ଏବେ ପିଠା ଗୁଡ଼ା ଟିକେ ଥଣ୍ଡା ହେଇଗଲାଣି, ଏବେ କାଢ଼ି ନେବା। ଚାରିପଟରେ ମୁଁ ଚାମଚ ସାହାଯ୍ୟରେ ପିଠା ଗୁଡ଼ା କାଢ଼ିବା ପାଇଁ ଚେଷ୍ଟା କରୁଛି। ଏପଟେ ଗରମ ବି ହେଇଛି ହେଲା। ସେପଟରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଉଠେଇଦେଲି, ବାହାରିଗଲା କେକ୍ ଟାଇପ୍ର। ବହୁତ ଲୁକିଂ ସୋ ଗୁଡ୍, ବହୁତ ଭଲ ଦେଖା ବି ଯାଉଛି। ପୁର ଗୁଡ଼ାକ ସବୁ ରସ ସବୁ ଦେଖନ୍ତୁ ପୁରା ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା। ପୁରଟା ପୁରା ସଫ୍ଟ ସଫ୍ଟ, ନରମ ରସିଲା ଟାଇପ୍ର ହେଇଥିଲା, ସେଥିପାଇଁ ବହୁତ ବଢ଼ିଆ ହେଇଥିଲା ପିଠା। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ ଏମିତି ବନେଇବା ପାଇଁ। ସାଧା ଇଡ଼ଲି ତ ଆମେ ଖାଉଛୁ, ଆଉ ହେଲା ଏମିତି ପୁର ଦିଆ ଇଡ଼ଲି ଥରେ ବନେଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଟା ବି କାଢ଼ିଲି, ସେ ଟିକେ ଲାଗିଯାଇଥିଲା ତାଟିଆରେ, ତାକୁ ଚାମଚରେ କାଢ଼ିକି ପୁଣି ତାକୁ ଲଗେଇଦେଲି ସେଇଥିରେ, ତ ସେ ହେଇଗଲା। ଦେଖନ୍ତୁ, ଏମିତି ମୋର ଥିଲା ଇଡ଼ଲି ପିଠା। ମୋର ମନ ହେଇଥିଲା ଆଜି, ଇଚ୍ଛା ଥିଲା, ଇଚ୍ଛା ଭାରି ଜୋରସେ ଇଚ୍ଛା ହେଉଥିଲା ଇଡ଼ଲି ଖାଇବା ପାଇଁ। ଆଉ ଏଥିରେ ବି ଯେଉଁ ଇଡ଼ଲି, ଛୋଟ ଇଡ଼ଲି ଥିଲା, ଆକୁ ବି ସବୁ କାଢ଼ିଦେଲି, କାଢ଼ିକି ରଖିଦେଲି। ଆଉ ମୋତେ ବହୁତ ଭଲ ଥିଲା। ଆଉ ଗୋଟେ ଭାଡ଼ି ମୁଁ ବସେଇ ଦେଉଛି। ଦେଖନ୍ତୁ, ଆଗର ପିଠଉ ଦେଲି, ତାପରେ ଦେବି ପୁର, ତାପରେ ଦେବି ପୁଣି ପିଠଉ। ହେଲା ତ ମଝିରେ ପୁରଟା ରହିବ ଆଉ ଦି ପାଖରେ, ଉପରେ ତଳେ ଦି ପାଖରେ ପିଠଉ ରହିବ। ଦେଖନ୍ତୁ, ପୁଣି ପିଠଉ ଢାଳିଦେଲି।
ଏମିତି ଭାବରେ ପୁରଦିଆ ଇଡ଼ଲି କରନ୍ତି। ମୁଁ ଦେଖିଥିଲି ଆମ ଥାଲସଡ଼ାରେ ତ ଏମିତି ହୁଏ, ଆଉ କେଉଁଠି କେଜାଣି ମୁଁ ଜାଣିନି। ମୁଁ ବାହା ହେଲା ପରେ ହିଁ ଥାଲସଡ଼ାରେ ଏମିତି କରନ୍ତି। ମୁଁ ଥାଲସଡ଼ାରେ ଶିଖିଛି। ଆମ ଘରେ ତ ଏମିତି ହୁଏନି। ଆମ ଘରେ ଚକୁଳି କରାଯାଏ, ନହେଲେ ଇଡ଼ଲି ହେଲେ ସିଏ ଏକାଥରେ ସେଥିରେ ନଡ଼ିଆ, ଚିନି, ବାଦାମ ଏକାଥରେ ସବୁ ଗୋଳେଇଲା ବେଳେ ହିଁ ଗୋଳେଇ ଦିଅନ୍ତି ସବୁ ପକେଇକି, ସେଇଟାକୁ ଇଡ଼ଲି କରନ୍ତି। କିନ୍ତୁ ଏମିତି ପୁର ଦିଆ ଇଡ଼ଲି କରନ୍ତିନି। ତ ଦେଖନ୍ତୁ, ମୋର ରେଡ଼ି ପୁରଦିଆ ଇଡ଼ଲି, ପୁରଦିଆ ଆମର କ'ଣ କହିଲେ ଚକୁଳି ପିଠା। ଚାଲନ୍ତୁ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଜୟ ଜଗନ୍ନାଥ। ଆଉ ଗୋଟେ ଭାଡ଼ି ବି ଥିଲା, ମୁଁ ବସାଇଦେଲି। ରହୁଛି, ସେତେ ବିଦାୟ ଦିଅନ୍ତୁ ପୁଣି।